दमकल का नंबर कितना?
ନିଆଁ ମୋ ସ୍ତ୍ରୀ, ମୁଁ ବ୍ରାଉନ୍ ସୁଗର ବେପାର ବନ୍ଦ କରିବା ପାଇଁ ଚାହିଁନି। ହେଲା, ମୋର ଏମିତି ପେପର ଫ୍ଲାସ୍ ହେଇଥିଲା, ଯେହେତୁ ବ୍ରାଉନ୍ ସୁଗର ମାଫିଆ ଏମିତି ବାହାରିଥିଲା, ମୋ ନାଁର ଏମିତି ବାହାରିଥିଲା। ଏଇଥିପାଇଁ ମୁଁ ତାକୁ ବିରୋଧ କରିନି। ବିରୋଧ କଲା ପରେ ସେ ନ ମାନିକି କାଲି ସନ୍ଧ୍ୟାବେଳେ କତିରୁ ଆଜି ଯା ଏମିତି ବିରୋଧ ହେଲା ପରେ ମୁଁ ରାଗିକି କହିନି କିଛି, ତୁ ମୁଁ ଦୁଇ ଜଣ ମରିଗଲେ ଶାନ୍ତି ହେଲା କି। ମୁଁ ପେଟ୍ରୋଲ ଛୁଆକୁ ମଗେଇଥିଲି, ପେଟ୍ରୋଲ ମଗିବା ପାଇଁ ଆଣିକି ମୁଁ ଘରେ ରଖିଛି। ମୋ ଛୁଆମାନେ ଦୋକାନକୁ ଆସିଲେ, ମୁଁ ସେତିକି ସମୟ ଭିତରେ ଆସିଲା ପରେ ସେ ଘର ନିଆଁ ଲଗେଇ ଦୌଡ଼ିକି ପଳେଇଗଲା।
କିଏ?
ମୋ ସ୍ତ୍ରୀ, ମୋ ମିସେସ୍।
ବାଲେଶ୍ବର ଜିଲ୍ଲାର ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଘରର ସ୍ତ୍ରୀ ବ୍ରାଉନ୍ ସୁଗାର ବେପାର କରୁଥିବା ବେଳେ ସ୍ୱାମୀ ବିରୋଧ କରିବାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ରାଗିଯାଇ ସ୍ତ୍ରୀ ଜଣକ ଘରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଗ୍ରାମର ଶେଖ ସୁଲେମାନଙ୍କର ଦୁଇ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ପରେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଲିଭାଇଥିଲେ ମଧ୍ୟ ସେତେବେଳକୁ ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଖଗଡ଼ାପାଳ ଗ୍ରାମର ଶେଖ ସୁଲେମାନ ବ୍ରାଉନ୍ ସୁଗାର ବେପାର କରନ୍ତି ବୋଲି ଖବରକାଗଜରେ ପ୍ରସାରିତ ହୋଇଥିଲା। ତେଣୁ ଏହାକୁ ନେଇ ସୁଲେମାନ ନିଜ ସ୍ତ୍ରୀକୁ ଏହି ବେପାର ବନ୍ଦ କରିବାକୁ ବାଧ୍ୟ କରିଥିଲେ। ମାତ୍ର ତାଙ୍କ ସ୍ତ୍ରୀ ଏଥିରେ ରାଜି ନ ହେବାରୁ ଗତକାଲିଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହିଥିଲା।
ମୁଁ ତାକୁ ବ୍ରାଉନ୍ ସୁଗର ବେପାର କରିବା ପାଇଁ ବିରୋଧ କରିନି, ସେଇଥିପାଇଁ ସେ ଏମିତି କରୁଛି। ତା ବାପ ବୁଦ୍ଧିର ଆଜି 20 ଲକ୍ଷ ଟଙ୍କା ତା ବାପ କତିରେ ରଖିଛି, କ'ଣ କ'ଣ ମାଲ ମେଟେରିଆଲ ରଖିଛି, ସବୁ କିଛି ମୁଁ ଜାଣିଛି। ସୁନା ଗହଣା କ'ଣ କ'ଣ ରଖିଛି ସବୁ ଜାଣିଛି ମୁଁ।
ଯଦି ତମେ ବ୍ରାଉନ୍ ସୁଗର ବେପାର କରୁଛି ଜାଣିଛ, ଥାନାରେ କହିଲନି?
ମୁଁ ବହୁତ ଥର ଚେଷ୍ଟା କରିଛି କହିବା ପାଇଁ, ମୋତେ ମାରିଦେବା ପାଇଁ ତା ଭାଇ ତା ବନ୍ଧୁ ମେନକାକୁ ଏମିତି ଇଏ କରିକି ମୋତେ ମାରିଦେବା ପାଇଁ ଚେଷ୍ଟା କରିଛି। ମୁଁ ଏଇଥିପାଇଁ ମୋ ପାଟି ଚୁପ୍। ତଥାପି ମୁଁ ଆଜି ମିଡ଼ିଆ କତିରେ ଏଇ କଥା କହୁଛି, ମୋତେ ଏଇଟା ମୋତେ ନ୍ୟାୟ ଦଉନ୍।
ତେବେ ଆଜି ସନ୍ଧ୍ୟା ସମୟରେ ସ୍ତ୍ରୀ ଖୈତାନ ବିବି ଘରେ ଥିବା ପେଟ୍ରୋଲ ଢାଳି ସେଥିରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଦୁଇ ବଖରା ଘର ସମେତ ସମସ୍ତ ଆସବାବପତ୍ର ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି।
बे कौन फोन करता था दमकल भी?
तुम्हारा क्या करेगा क्या?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।